ରାଣୀ ଅପା ହେଉଛନ୍ତି ଫିମେଲରେ ଟପ୍ ଆଉ ପୀୟୂଷ ଭାଇ ହେଉଛନ୍ତି ମେଲ୍ରେ ଟପ୍। ମୁଁ ଏତିକି ଖାଲି କହିପାରିବି ପରସେଣ୍ଟ। ମୁଁ ତ ଏଇଭଳିଆ ନାଟକ ଦେଖିବା ପାଇଁ ବହୁତ ଖୁସି ହେବେ ଯେତେବେଳେ ରାଣୀ ପଣ୍ଡା ଆଉ ପୀୟୂଷ ତ୍ରିପାଠୀ ଦୁଇ ଜଣ ଗୋଟେ ନାଟକରେ ରହିବେ। ବହୁତ ଲୋକ, ବହୁତ ଫ୍ୟାନ୍ସ ବି ଆଶାବାଦୀ ରହିବେ ଆଉ ବହୁତ ଖୁସି ବି ହେବେ। ଆଉ ଏଇଟା ଅନଡିବେଟେବଲ୍, ସମସ୍ତେ ବି ଜାଣିଛନ୍ତି ସେ ଦୁଇ ଜଣ ହେଉଛନ୍ତି highest paid actors of Jollywood ଏବେ ରିସେଣ୍ଟ ଜେନେରେସନ୍। ନା ହୁଏ ସେତେବେଳେ ବଦନାମୀ ବି ହୁଏ ଆଉ କିଛି ଲୋକ ଥାଆନ୍ତି ଗୋଡ଼ ଟାଣିବା ପାଇଁ। ମୁଁ ତ ରାନୀ ଅପା ପାଇଁ ବହୁତ ପ୍ରାଉଡ଼, କାରଣ ସେ ଏତେ ଲୋକକୁ ଖାଇବା ପାଇଁ ଦେଲେ। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଦେଖନ୍ତୁ, ସେ ଗୋଟେ ଲେଡ଼ିଜ୍, ସେ ଖାଇବା ପାଇଁ ଦେଉଛନ୍ତି। ଆପଣ କୁହନ୍ତୁ କେତେ ଜଣ ଖାଇବା ପାଇଁ ଦେଉଛନ୍ତି? ଏଇଠି ଟଙ୍କା ଦେଇକି ଖାଇବା ପାଇଁ ଲୋକ କିଣୁଛନ୍ତି। ସିଏ ତ ଗୋଟେ ସ୍ନେହ ମମତାରେ ଗୋଟେ ଖାଇବା ପାଇଁ ଦେଉଛନ୍ତି ନା। ତାପରେ ବି ଯଦି ତମେ ଏତେ କମେଣ୍ଟ କରିବ, ସେଇଟା ହେଉଛି କ'ଣ କୁହନ୍ତି, ବହୁତ ଖରାପ ଜିନିଷ। ଯଦି ଜଣେ ଖାଇବା ପାଇଁ ଦେଉଛି, ଲୋକମାନେ ତ ଖାଇବା ପାଇଁ ପାଉନାହାନ୍ତି, ସେ ଖାଇବା ପାଇଁ ଦେଲା ପରେ ବି ସେ ଖାଇବା ଲୋକ ଉପରେ ଏମିତି ଶୋଧାଶୋଧି କାହିଁକି? ମୋ ହିସାବରେ ସମସ୍ତେ ଗୋଟେ ଭାଇଚାରା ମାହୋଲରେ, ଗୋଟେ ସୁନ୍ଦର ମାହୋଲରେ ସବୁକିଛି ଭଲ ରହିବା କଥା। ଆଉ ଖାଇବା ପିଇବା ସବୁକିଛି ଯେଉଁ ଦିଆହେଉଛି, ଗୋଟେ ଭଲ ମାହୋଲ କ୍ରିଏଟ୍ କରିବା ପାଇଁ ଦିଆହେଉଥିଲା, ନା କି କାହାର କମେଣ୍ଟ ଶୁଣିବା ପାଇଁ।
ମ୍ୟାଡ଼ାମ୍, ଆପଣ ଆଜି ଖଣ୍ଡଗିରି ଯାତ୍ରାର ଏଇ ଯେଉଁ ପ୍ୟାଣ୍ଡେଲରେ କ'ଣ କରୁଛନ୍ତି ନା ଟିକେଟ୍ ଘରେ?
ନା, ମୁଁ ଏଇଠି ଆସିଥିଲି ଯେଉଁଟାକି ହେଉଛି ରାଣୀ ଅପାଙ୍କର ରାଜଧାନୀର ରଜନୀଗନ୍ଧା, ଯେହେତୁ ସେ ମୋର ବବି ଆଉ ବେବି ସିନେମାର କୋ ଆର୍ଟିଷ୍ଟ ଆଉ ମୋର ଗୋଟେ ବହୁତ ସୁନ୍ଦର ବାନ୍ଧବୀ ଜଣେ, ତାଙ୍କୁ ସପୋର୍ଟ କରିବା ପାଇଁ ଆସିଥିଲି। ତାଙ୍କୁ ତାଙ୍କର ରାଜଧାନୀର ରଜନୀଗନ୍ଧା ପ୍ଲେରେ ମୁଁ ଦେଖିବା ପାଇଁ ଆସିଥିଲି। ମୁଁ ବହୁତ ସାରା ଯାତ୍ରା ପ୍ୟାଣ୍ଡେଲରେ ଆଜ୍ ଏ ଗେଷ୍ଟ ହେଇକି ଯାଇଛି, ଆଜ୍ ଏ ସେଲିବ୍ରିଟି ଗେଷ୍ଟ ହେଇକି ଯାଇଛି, କିନ୍ତୁ ଖଣ୍ଡଗିରିରେ ସେଲିବ୍ରିଟି ଗେଷ୍ଟ ହେଇକି କେହି ଚଢ଼ୁନାହାନ୍ତି। ଏଇଠି ଖାଲି ଡ୍ରାମା ହେଉଛି। ଏଇଠି ଗୋଟେ ନିଆରା ଏକ୍ସପିରିଏନ୍ସ ମୁଁ ଏଇଠି ଅନୁଭୂତି କରିବା ପାଇଁ ଆସିଛି। ମୋର ଯେଉଁମାନେ କଲିଗ୍ସ ମାନେ ଅଛନ୍ତି, ମୁଁ ଯାହାଙ୍କ ସହିତ କାମ କରିଛି, ସେମାନଙ୍କର ଅନ୍ ଷ୍ଟେଜ୍ ପରଫର୍ମାନ୍ସ କେମିତି କ'ଣ ଅଛି, ଏଇଟା ଗୋଟେ ନିଆରା, ଏଇଟା ମୋର ଗୋଟେ ପାଇଁ, ମୋ ପାଇଁ ଗୋଟେ ଅନୁଭୂତି। ଆଜି ମୁଁ ସେଲିବ୍ରିଟି ଗେଷ୍ଟ ନାହିଁ, ମୁଁ ଆଜି ଗୋଟେ ସେଲିବ୍ରିଟି ଅଡ଼ିଏନ୍ସ ହେଇକି ଆସିଛି, ସେଇଟା କହିପାରିବି। ମୁଁ ଦର୍ଶକ ହେଇକି ଆସିଛି। ମୁଁ ଦେଖୁଛି କିଏ କେମିତିଆ କ'ଣ ଓପେନ୍ ପ୍ୟାଣ୍ଡେଲରେ କେମିତି କ'ଣ ପରଫର୍ମ କରୁଛନ୍ତି। ବହୁତ ଥର ଆମେ ଦେଖିଛୁ ସିନେମାରେ ଆକ୍ସନ୍ କଟ୍ ଇଟ୍, ତ ଲାଇକ୍ ଆକ୍ସନ୍ କଟ୍ ଇଟ୍ କରିକି ବହୁତ ଲୋକ ଟେକ୍ସରେ ବହୁତ ସାରେ ଆକ୍ଟିଂ କରନ୍ତି। କିନ୍ତୁ ସବୁଠାରୁ ସୁନ୍ଦର କଥା ହେଉଛି ଯେତେବେଳେ କଥା ଆସିଯାଏ ଲାଇଭ୍ ଅଡ଼ିଏନ୍ସକୁ ଆଉ ଯେତେବେଳେ ଗୋଟେ ଲାଇଭ୍ ଷ୍ଟେଜ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଥାଏ, ସେଇଟା ସବୁଠାରୁ ୟୁନିକ୍ ଜିନିଷ ଆଉ ସେଇଟା ସେ ଏକ୍ସପିରିଏନ୍ସ ଅଲଗା।